ଆଉ ଗୋଟେ ସବୁଠୁ ମୋର ଯୋଉଟା ସ୍ପେଶାଲ ଜିନିଷ ମୋର ବି ଆସିଛି, ତ ମୁଁ ଆପଣମାନଙ୍କୁ ସେୟାର କରୁଛି କ'ଣ ଆସିଛି ମୋ ପାଇଁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ତ କ'ଣ ଆସିଲା ଧନତେରସରେ ସ୍ପେଶାଲ, ତ ଘରକୁ ଗଲା ପରେ ଦେଖିବା। ତ ବର୍ତ୍ତମାନ ସ୍ପେଶାଲ ଝାଡ଼ୁ ଆସିଛି ଘରକୁ ଆଜି, ଯାହାହେଲେ ବି ଧନତେରସରେ। ଦେଖନ୍ତୁ, ଖୁସିମା ଲୁଚିବାକୁ ଚେଷ୍ଟା କରୁଥିଲେ, ହେଲେ ଲୁଚି ପାରିଲେ ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ତ ଗୋଟେ ସୁନ୍ଦର ଜିନିଷ ଆସିଛି।
ବାବା, ଆଉ ବୁଢା ଟେକି ହଉନି।
ଟେକି ହଉନି? କ'ଣ କ'ଣ ସବୁ ଅଛି ତା ଭିତରେ ଦେଖିଲ?
ସବୁ ମିଠା ହେଇଛି।
ହଁ, ସେଇଟା କି ମିଠା? ସେଇଟା ତୁମ ପାଇଁ ଆଜି ଧନତେରସରେ ସ୍ପେଶାଲ ମାନେ ଉପହାର ତୁମ ପାଇଁ, କେବଳ ମୋ ଝିଅ ପାଇଁ ସେଇଟା ମୁଁ ଆଣିଛି, ମୋ ଝିଅର ଫେଭରେଟ୍ ବୋଲି।
ଏଟା କଣ କୁହନି?
ହଁ, କ'ଣ ହେଇଥିବ କୁହନି ଦେଖିଆ। ହଉ।
କଣ ଅଛି ମାନେ?
ଏଠି ସ୍କୁଲରେ ଯୋଉ ଟିଫିନ ଦେଇଥିଲେ।
ହଉ ଦିଅ, ମୁଁ ନେଇକି ଆସୁଛି ଖୋଲିକି, ତମେ ଦେଖିବ କ'ଣ ଅଛି।
ବାବା, ଏବେ ଖୋଲେ, ଭିଡିଓ ସରିଲା ପରେ ଖୋଲିବା।
ଭିଡ଼ିଓ ସରିଲା ପରେ ଖୋଲିବା। ହଉ, ଠିକ୍ ଅଛି। ଏଇଟା ରହିଲା ଖୁସି ମାଙ୍କର। ଭିଡ଼ିଓ ସରିଲା ପରେ ଆମେ ଦେଖିବା କ'ଣ ଅଛି।
କାହାରିକି ଦେଖେଇବୁନି, ଲୁଚେଇ ଖାଇବୁ।
ହଉ, ଠିକ୍ ଅଛି। ତ ଓକେ, ଚାଲନ୍ତୁ ଆଉ ଦେଖିବା।
ଇଏ ବି ଗୋଟେ ବାବା, ଏଇଟା କଣ?
ସେଇଟା ଦେଇଛନ୍ତି SP ଗୋଲ୍ଡରେ।
ସୁନପାମ୍ପୁଡ଼ି ନା?
ହଁ, ଏଇଟା ଦୀପାବଳି ପାଇଁ ସୁନପାମ୍ପୁଡ଼ି ଆସିଛି ଆଉ।
ଏଇଟା?
ହୁଁ।
ଦୀପା।
ହୁଁ।
ଏଇଟା?
ହୁଁ।
ଏଇଆକୁ ଏଇଟା?
ହୁଁ।
ଆଉ ଏଇଟା?
ହୁଁ।
ଏଇଟା?
ସେଇଟା ତୁମ ପାଇଁ ସବୁ ଆସିଛି।
ଆଉ ଏଇଟା?
ସେଇଟା ପଣ୍ଡା ବାବୁ ଦେଇ, ଏଇଟା ପଣ୍ଡା ବାବୁ ଦେଇଛନ୍ତି, ଏଇଟା ସାହୁ ବାବୁ ଦେଇଛନ୍ତି।
କୋଉଟା?
ଏଇଟା ପଣ୍ଡା ବାବୁଙ୍କର, ଏଇଟା ସାହୁ ବାବୁଙ୍କର। ଆଉ ଦିଟା ସୁନପାମ୍ପୁଡ଼ି ସାହୁ ବାବୁ ଦେଇଛନ୍ତି, ଦିଟା ପଣ୍ଡା ବାବୁ ଦେଇଛନ୍ତି। ହୁଁ।
ଏଇଟା ସାହୁ ବାବୁ?
ହଁ।
ନା କିଏ?
ହଁ, ସେଟା ସାହୁ ବାବୁ, ଏଇଟା ପଣ୍ଡା ବାବୁ। ଓକେ, ହଉ, ଏବେ ଜିନିଷ ଦେଖିବା। ମେନ୍ ଜିନିଷ କ'ଣ ଆସିଛି? ମେନ୍ ଜିନିଷ।
ମା, ସବୁ ମନେଇକି ଯାଉଛି।
ସିଏ କହୁଛି ଏକା ମୋ ନାଗି ଆଜି ମୁଁ ଖୋଲିବି।
ଏଇଟା କଣ ହେଇଛି?
ସେଇଟା ବହୁତ ତୋତେ ଦେଇଛନ୍ତି, ଦିଆ ହେଇଛି କେବଳ ତୋର ଗ୍ରୁପକୁ ନେଇକି ଯିବା ପାଇଁ। ତୁ ଆଗେ ସେଇ ନେଇ ଚେକ୍ କରୁଥିବୁ, ମତେ ଜଣା ପଡୁଛି। ଆଉ
ମା।
କ'ଣ କ'ଣ ଏଇଟା?
ଏଇଟା ତମର ଆଇଛି।
ଦେଖିଲେ, ଭଲ ହେଇଛି ନା ତମର?
ଏଇଟା ଉଲ୍ଟା ଧରୁଛୁ, ର ର ର।
ତ ଫ୍ରେଣ୍ଡସ୍, ରୂପା ମାନେ ଏତିକି ଚଏସ୍ ପରେ ଏଇ କାନଫୁଲଟା ଆଣିଲେ ଫାଇନାଲି। ଭଲ ହେଇଛି ନା?
ଭଲ
ବାବା, କ'ଣ ଲମ୍ବା ଲମ୍ବା ହେଇଛି କ'ଣ?
ବାବା।
ବୋଉ ମତେ ଗୋଟେ ମଝିରେ କହୁଥିଲେ ପେଣ୍ଡି ଫୁଲ ଆଣିଲୁନି।
ହଁ, ଭଲ ଲାଗୁନି ସତର।
ପେଣ୍ଡି ଫୁଲ।
ପରଟା ସାଧା କଣ, ଯେମିତି ପଛପଟ ସ୍କ୍ରୁ ଭଳିଆ।
ବାବା। ବାବା, ବାବା।
ପସନ୍ଦ ନା?
ଇଏ ସବୁ ଯାଇ ଭଲ ଲାଗୁଛି ମତେ, ଏଇଟା ଭଲ ଲାଗୁନି।
କୋଉଟା? ସେ ଉପରଟା ଯୋଉ ପ୍ଲେନ୍ ଅଛି?
ବୋଉ ତ ମତେ କହୁଥିଲେ ପେଣ୍ଡି ଫୁଲ ଆଣିଲୁନି ଠାକୁର।
ବାବା।
ହଁ।
ବାବା।
ଆଜ୍ଞା।
ସବୁ ମୋ ନାଇଁ ପଠେଇଛନ୍ତି।
ହଁ।
ଭଲ ଲାଗୁଛି, ଏଇଟା ଭଲ ଲାଗୁନି।
ଏଇଟା ମତେ ପିନ୍ଧିଲା ପରେ କାହିଁ ଭଲ ଲାଗୁଛି, ଏମିତିଆ ଭଲ ଲାଗୁଛି। ପିନ୍ଧନ୍ତୁ ମା ଝିଅ ପଟେ ପଟେ ପିନ୍ଧିଦିଅ। କ'ଣ?
ମୁଁ ପିନ୍ଧିବିନି କାନ।
ଧନ, ତୁ କାନ ଫୁଡେଇବୁ ନା?
ଖୋଲିବିନି, କାଟିବ ଭଲ।
ମଗୁଜରେ ଭୁଷା ଫୁଡ଼େଇ ଦେମି କାନ।
ହଁ।
ଏଇଟା କେମିତି କାଢ?
ଦେଖିବା, ଗୋଟେ ପଟେ ଦେଖିବା। ନା, ଭଲ ଲାଗୁନି ବହୁତ। ଦେଖୁନୁ, ପିନ୍ଧିଲା ପରେ ଦେଖ ଭଲ ଲାଗୁଛି। ହଁ?
କୁନ୍ତେଇ ମାରୁଛନ୍ତି।
ମତେ ସେମିତିରେ ବି ଭଲ ଲାଗୁଥିଲା ନା, ପିନ୍ଧିଲା ପରେ ମତେ ଭଲ ଲାଗିଲା।
ଭଲ ଲାଗୁଛି ନା?
ବୋଉ, ତୁ ଦେଇଥିଲୁ 500 ଟଙ୍କା ସୁନା ଚିତା ପାଇଁ, ସୁନା ଚିତା ପଡ଼ିଲା 3500 ଟଙ୍କା। ହଁ, 3000 ଟଙ୍କା କିଏ ଦବ?
ଦେଖିଆ। କାଟିଦଉନ, ପିନ୍ଧି ଗୋଟେ ପିନ୍ଧି ରହିବି ନା କଣ?
ହଁ।
ଷ୍ଟିକରଟା କାଟିଦଉନ, ପିନ୍ଧି।
ହଁ, ପିନ୍ଧି ଅଛି।
ଏଇଟା କାଟିଦଉନ, ପିନ୍ଧିବୁ କି ଏଇଟା? ପିନ୍ଧୁନି।
ଆଲୋ କାଟିବ।
କାନ କାଟିବ।
ତାର ଆଉ 2 ମାସ ଯାଉ, ଫୁଡ଼େଇଦବା କାନ ଫୁଡ଼େଇ।
ହୁଁ, ଭଲ ଦେଖାଯାଉଛି।
ମୁଁ ବୁଝେଇବି ମାମା।
ନା, ବଡ କାହିଁ ଲାଗିବ, ହାଲକାର ଅଛି ପୁରା।
ମାମା।
ସୋଲ।
ଟୋଟାଲି ଓଜନ ନୁହଁ।
ଆଉ କଣ?
ମାମା।
ଜଣା ପଡୁନି ପିନ୍ଧିଲା।
ମାମା, ମାମା, ଆମ ଷ୍ଟାଣ୍ଡାର୍ଡ ୱାନ୍ ପୁଡ଼ିଆ।
ଷ୍ଟାଣ୍ଡାର୍ଡ ୱାନରେ ଫୁଡିଆ।
ନା ନା, ଏବେ ଫୁଡ଼େଇଦବା, ଆର ମାସ ଫୁଡ଼େଇଦବା।
ନା।
ଆଉ?
ଷ୍ଟାଣ୍ଡାର୍ଡ ୱାନ୍ ପୁଡ଼ିଆ।
ହଉ ହଉ।
ଓ, ଚିତାଟା କାହିଁ, ଚିତାଟା?
ଏଇଠି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ
ମାମା, ମତେ ଜାନୁ, ମୁଁ ଖୋଲିମି।
ହେରା ଏମିତି।
ମାମା, ମତେ ଜାନୁ।
ଯୋଉ ଧୀରେ ଖୋଲିବୁ, ଖସି ପଡିବ।
ଖୁସି ମାନେ ଯୋଉ ଟିକିଲିଟା ଆଜି ଦେଖେଇଲ ତ ଖୁସିମା ପାଇଁ, ହଁ।
କେବଳ ସେ ଗୋଟିଏ ଟିକିଲି ପିନ୍ଧିବୁ, ଆଉ କିଛି ପିନ୍ଧି ପାରିବୁନି।
ତ ଫ୍ରେଣ୍ଡସ୍, ଫାଇନାଲି ଖୁସିମାଙ୍କ ପାଇଁ ଏଇ ଟିକିଲିଟା ଆସିଛି।
ମୁଁ ଦେଖ।
ଦେଖନ୍ତୁ ଏଇଟା।
ଦେଖି ଟିକେ।
ହଁ, ଏଇଟା ପିନ୍ଧିକି ସ୍କୁଲ ଯିବା ପାଇଁ ଯୋଉ।
ଠାକୁରଙ୍କର ନା?
କାଇଁ, ଠାକୁରଙ୍କର କୋଉଠି ପିନ୍ଧନ୍ତି?
ତାଙ୍କ କାନରେ ଅଠା ଲଗେଇ ଯେମିତି ଲଗାନ୍ତି।
ଗୋଟେ କାନରେ ପିନ୍ଧିବେ ନା ଠାକୁର?
ମୁଣ୍ଡର ପିନ୍ଧନ୍ତି।
ମୁଣ୍ଡର ଚିତା।
ଏମିତି ଏଇଟା କାହାର?
ହଁ, କାହାର ହେଇଥିବ ତମେ ଭାବନି, ଦେଖିବା କାହା ପାଇଁ ଆସିଥିବ।
କଣ ଦେଖିବା।
ଏଇଟା।
କାହା ପାଇଁ?
ଏଇଟା ତାରିଣୀ ମାଙ୍କ ନାଗି।
ନା ନା, ଆମ ମା ଯୋଉ ମନ୍ଦିରର ମା ନୁହଁ ନା, ରତ୍ନ ଜାଗୁଳି।
ଆମ ମା ନାଁ କ'ଣ?
ରତ୍ନ ଜାଗର, ରତ୍ନ ଜାଗର ମା ନାଗି।
ସେଟା କିଏ ପିନ୍ଧିବ?
ପିନ୍ଧନି, ରତ୍ନ ଜାଗର ମା ପିନ୍ଧେ।
ରତ୍ନ ଜାଗୁଳି ମା ପିନ୍ଧିବେ, ହଁ, ଦେଖିବା।
ମାକୁ ଦେଖ।
ପିନ୍ଧିଯିବେ।
ତ ଫ୍ରେଣ୍ଡସ୍, ଏଇ ଚିତାଟା ଆସିଛି ମାନେ ମାଆଙ୍କ ପାଇଁ। ହବ ନା ମା ମୁଣ୍ଡୁ ବଡ଼ ହେଇଯିବ ନା?
ଟିକେ ବଡ଼।
ବଡ଼ ହବ ନା?
ଯେତିକିରେ ଏଇ ଗୁଲେଇଟା ସେତିକିରେ ହେଇଥିଲେ
ସେ ପିନ୍ଧୁ ମା, ପୁରା ବଡ଼ଟେ ଦେଖାଯିବ ମୁଣ୍ଡରେ ପୁରା।
ସିନ୍ଦୁର ଦେଇକି ଲଗେଇଦେବୁ।
ହଁ।
ସିନ୍ଦୁର ଦେଇକି ଭିତରେ ଲଗେଇଦେଲେ।
ହଁ।
ଏଇଟା ଧନ, ବ୍ୟାଗଟା କଣ କଲୁ? ଆଉ ଦଉନୁ।
ଭଲ ହେଇଛି ନା?
ବାବା, ବାବା।
ହଁ, ଆଉ କ'ଣ?
ଖୋଲିଆ ନା?
ହଁ।
ଖୋଲିଆ।
ଏଠି ଦଉନୁ ବ୍ୟାଗଟା।
ଏସ୍।
କଣ ରଖା ହେଇଛି, ମୁଁ ଜାଣିପାରୁନି ମୁଁ।
ମାକୁ ଦେଇଦିଅ ମା।
ଆହୁରି ସ୍ପେଶାଲ ଜିନିଷ ଗୋଟେ ଅଛି, ଆହୁରି ଗୋଟେ ସ୍ପେଶାଲ ଜିନିଷ ଅଛି।
ହେଇଲୋ ଚୁଡ଼ି।
କାହାର?
ମୋର।
ତୁମର ଚୁଡ଼ି?
ହୁଁ।
ବଳଟା କାହାର?
ଏ ଝିଅର ବା, ମାନୁ ଦେଇଛନ୍ତି।
ହଁ, ଯାହା ହଉ, ମୋ ଝିଅର ଆଜି ହେଇଗଲା ଆଉ କ'ଣ। ଏସ୍।
ତ ମାନୁ ପିସ୍ ମାରିଦେଇଛି ତୋ ପାଇଁ।
ଧନତେରସରେ ଆଜି ହେଇଗଲା ଖୁସି ମାର ଆଉ ରୂପା ଚୁଡ଼ି। ଆଉ ରୂପା ଚୁଡ଼ି ତାମାନେ ମାମାଙ୍କ ଚୁଡ଼ି।
ସେଟା ମୋ ଚୁଡ଼ି।
ମାମା ନାଁ କ'ଣ?
ରୂପା।
ରୂପାଙ୍କ ଚୁଡ଼ି, ତାମାନେ କାହା ଚୁଡ଼ି ଏଇଟା?
ମାମା।
ବାସ୍।
ଆଉ କାନି, ଆଉ କାନି।
ଏଟା ମାମା, ଆଉ କରିମି ବାବା, ଆଉ କରିମି ନା।
ହୁଁ, ଆଉ କ'ଣ ଅଛି ଦେଖନ୍ତୁ। ସେଇଟା କ'ଣ? ଆଁ?
ଏଟା ମନ୍ଦିର।
ଆଁ?
ମନ୍ଦିର।
ମନ୍ଦିର?
ହୁଁ।
ହଁ, କି ମନ୍ଦିର?
ପୁରୀ ମନ୍ଦିର।
ହଁ।
ଏଟା ପୁରୀ ମନ୍ଦିର ନା?
ହଁ।
ପୁରୀ ମନ୍ଦିର।
କି ମନ୍ଦିର ସେଟା?
ଖସେଇବୁନି।
ଏଟା କି ମନ୍ଦିର?
କାମ କରିଦିଅ।
ଏଟା କି ମନ୍ଦିର?
ହୁଁ।
କି ମନ୍ଦିର?
କି ମନ୍ଦିର କୁହନି?
ମାକୁ ଦେଖନି, ମାକୁ ଦେଖନି।
ସେଇଟା ହେଲା ଧନ ଯନ୍ତ୍ର।
କଣ?
ଧନ ଯନ୍ତ୍ର।
ମାକୁ ଦେଖା ଟିକେ, ମାକୁ ଟିକେ ଦେଖ। ହଁ, ଏଇଟା।
ଭଲ ହେଇଛି ନା? ଆଁ?
କଉଡ଼ି ଫଉଡ଼ି ଯୋଉ।
ସବୁ ପ୍ରକାର ଅଛି ତା ଭିତରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି ଧନ ଯନ୍ତ୍ର। ଦେଖନ୍ତୁ।
ସେଇଟା ଚାପି ଚାପି ପୁରା ସେ ଠିକ ଅଛି, ଆଉ ତାକୁ ଖୋଲା କଣ?
ଯାଉନି ତ, ଦେଖ।
ବସେଇଦେନା, ତାପରେ ଚାପିଦେନା।
ବଢ଼ିଆ ଲାଗେ ଦେଖାଯାଉଛି କିନ୍ତୁ ନା? ତ ଏଇଟା ରଖି ପୂଜା କରିବ ଠାକୁର ଘରେ। ଆଉ କୁସୁମ ବଳା ପିନ୍ଧିଲେ ନା? ଏସ୍।
ଟିକେ ଟିକେ ଟିକେ।
ମୋ ଝିଅର ଆଜି ବଳା ହେଇଗଲା ଆଉ କ'ଣ।
ହେଲା।
ଧନତେରସରେ ଆଉ।
ଆଉ ଖୋଲିବି ନା।
ହୁଁ।
ଆଉ ନାଇଁ ନା।
ये बस क्या है?
क्या है? देखो क्या है।
देखूंगा ले। पैसे मत ले। मम्मा के मोदी।
କ'ଣ କହୁଛି?
मम्मी का मोदी।
ହଁ।
ଏଇ ମୁଦିଟା ମାକୁ ଦେଖା, ଏଇଟା ଏଇଟା।
ମାମା।
ତମେ କହିଥିଲ ମଝି ଆଙ୍ଗୁଳି, ମଝି ଆଙ୍ଗୁଳି ଏଇଟା ଯାହା ହେଲା, ଆଉ ହେଲାନି। ଆଉ ସବୁ ଏଇ ଆଙ୍ଗୁଳି ଷ୍ଟୋନ୍ ବାଲା ହଉଥିଲା, ମଝି ଆଙ୍ଗୁଳି ଯାହା ପିନ୍ଧିକି ଦେଖନି।
ଦେଖୁନ, ହଉଛି ନା? ହଉଛି ନା?
ହଉଛି ନା? ସେ ମୋ ମାପ ଯା, ବୋଉ ମାପ ସେଇଆ।
ତୋର ବା ସୁନା ମୁଦି ଆସିଲା, ପିନ୍ଧୁନି ତ କାଇଁ? ହଁ।
କୁଆଡେ ଗନେ ସୁଦ୍ଧା ଯଦି ଦବ ତମେ, କହିଲେ ମୁଦି ତୁ ରଖିଦେ, ପଲା ପିନ୍ଧିବ ନା ମୁଦି ପିନ୍ଧିବେନି, କହି ମୋ ହାତରୁ କୋଉଠି ପଡ଼ିବନି।
ହଁ, ଗଳି ପଡ଼ିବ ବୋଲି ଡରିକି।
ମୁଦି ପିନ୍ଧିବେନି।
ବାବା, କଣ ହବ?
ହଁ। ହଁ।
ଏଟା କଣ ହବ?
ଝାଡୁକୁ ଘରେ ଆଜି ଆଣିକି ପୂଜା କଲେ ମା ଲକ୍ଷ୍ମୀ ବାସ କରନ୍ତି, ହେଲା?
ବାସ କରନା।
ହଁ, ଆଜି ହଉଛି ଧନତେରସ ନା, ଆଜି ଝାଡୁକୁ ପୂଜା କରାଯାଏ। ଓକେ। ଏଇଟା କ'ଣ? ରଗଡ଼ା। ତ ବୋଉଙ୍କର ଆସିଛି ରଗଡ଼ା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ। ବୋଉଙ୍କ ପାଇଁ ରଗଡ଼ା ଆଉ ତାଙ୍କର କାନ ଫୁଲ, ମୁଦି। ବୋଉ ପୁରା ଆଜି ମୁଦି ପିନ୍ଧିଦେଲେ ମସ୍ତ।
ମାମା, ମାମା, ଏଇ ଯୋଉ ଲାଲ
ବୋଉଙ୍କର ସୁନାର ବି ମୁଦି ଅଛି, କିନ୍ତୁ ବୋଉ ପିନ୍ଧୁନାହାନ୍ତି।
ଏଇ ଯୋଉ ଲାଲ ଲାଲ ଦେଖ।
ସେ କହେ ମୋର ଗୁହାଳ କେତେବେଳେ ଗୋବର କାଢିଲା ବେଳେ କାଳେ ଗଳି ପଡ଼ିବ।
ବାବା, ବାପା।
ଥିଲା ନା ପୁରା।
ଆଁ?
ଫାଟି ଯାଇଥିଲା ରୂପା ମୁଦି।
ସେ ରୂପା ମୁଦି ଡେଲି ୟୁଜ କରନ୍ତି, ସେଟା ଫାଟି ଯାଇଥିଲା, ସେଇଟା କହିଲେ ମୋର ଆଉ ଗୋଟେ ନେଇ ଆସେ।
ବାପା।
ହୁଁ।
ଏଇଟା ଗଳା ଭିତରେ ଯୋଉ ଲାଲ ଲାଲ ଦେଖାଯାଉଛି କଣ?
ବୋଉ, ଏଇଟା କି ଯୋଉ ଇଏରେ କଣ ମୁରୁଞ୍ଜ ନା କଣ ଗୋଟେ କୁହନ୍ତି?
ଏଇ ଯୋଉ ଭାରି ଲାଲ ଲାଲ।
କହନି? ହଁ, କହନ୍ତି ଏଟା?
ରୁଞ୍ଚ।
ରୁଞ୍ଚ ନା, ଯୋଉ ଛୁଆଙ୍କୁ ଯୋଉ ଦୃଷ୍ଟି ମୁଷ୍ଟି ହେନେ ଯୋଉଟା ପିନ୍ଧନ୍ତି ନା?
ଏଇ ଯୋଉ
ଠିକ ନା? ପିନ୍ଧନ୍ତି ନା? ଆଗରୁ ଆମ ଏଇ ବାଡ଼ିରେ ହେଇଥିଲା ନା ଏଗୁଡ଼ା? କେତେ ସୁନ୍ଦର ସୁନ୍ଦର ଜିନିଷ ଏଥିରେ ଅଛି। ହଉ, ରଖ। ସବୁ ସମସ୍ତଙ୍କର ଆଣିଲେ, ମୋର କିଛି ଆଣିଲେନି।
ସୋଲ ପାମ୍ପୁଡ଼ି ଆଇଛି ଖାଇ।
ବାପା, ତମେ ସୁନ ପାମ୍ପୁଡ଼ି ଖାଇବ।
SP gold ଯୋଉ ଗୋଲ୍ଡ ଆସିଲା, ସୁନ ପାମ୍ପଡ଼ି ଦେଇଛନ୍ତି ଖାଇବା ନା କ'ଣ? ଓକେ, ଠିକ ଅଛି।
ଧନ, ସେଟା ସେମିତି କରନ୍ତିନି ନା।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ବର୍ତ୍ତମାନ ମାନେ କ'ଣ ଆସିଛି, ମାନେ ଧନତେରସରେ କ'ଣ କ'ଣ ସବୁ ସମସ୍ତଙ୍କର ଆସିଲା, ତ ଆପଣମାନେ ତ ଦେଖିଲେ। ଆଉ ଗୋଟେ ସବୁଠୁ ମୋର ଯୋଉଟା ସ୍ପେଶାଲ ଜିନିଷ ମୋର ବି ଆସିଛି, ତ ମୁଁ ଆପଣମାନଙ୍କୁ ସେୟାର କରୁଛି କ'ଣ ଆସିଛି ମୋ ପାଇଁ। ମୁଁ ଟିକେ ହାତଟା ଧୋଇକି ଆସେ, ମୋର ସ୍ପେଶାଲ ଜିନିଷଟା ନା, ମୁଁ ହାତ ଧୋଇକି ଆସେ, ଦେଖିବି।
ଲୁଚି ପଳଉଛନ୍ତି, ଲୁଚି ଲୁଚି ହାତ।
ଏଇଟା ମୋର ସ୍ପେଶାଲ। କଣ ମୋର ଏଇଟା ସ୍ପେଶାଲ। କଣ ଏଇଟା? କଣ କନି?
ବଡ଼ ନାଡୁ।
ଆଁ?
ବଡ଼ ନାଡୁ।
ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ହଉଛି ଆମର ବାଲାଜୀ ତିରୁପତିଙ୍କ ଲଡୁ। ତ ମୁଁ ବହୁତ ଦିନ ପୂର୍ବରୁ ଯାଇଥିଲି ବାଲାଜୀ ତିରୁପତି, ଆପଣମାନେ ଦେଖିଥିବେ। ଖୁସିମା ଜନ୍ମ ହେଇନଥିଲା, ଖୁସିମା ଜନ୍ମ ହେଇନଥିଲା ବୋଧେ। ବ୍ଲଗ୍ସ ଦୁନିଆରେ ମୁଁ ସେତେବେଳେ ନଥିଲି, ଟିକଟକ୍ ମାନେ ଦୁନିଆରେ ଥିଲି। ତ ଟିକଟକ୍ ବୋଧେ ସେ ସମୟରେ କରୁଥିଲି, ସେଇ ସମୟରେ ଯାଇଥିଲି ହଉଛି ମାନେ ବାଲାଜୀ ତିରୁପତି। ଆଉ ତ ସେଇଠି ମାନେ ଲଡୁଟା ଏତେ ମାନେ ଫେମସ୍ ବାଲାଜୀ ତିରୁପତିଙ୍କ ଲଡୁ, ଆଉ ମାନେ ଯିଏ ଖାଇଛି ତାର ମଜା ପାଇଛି, ମାନେ ଏତେ ସୁନ୍ଦର ଟେଷ୍ଟ। ତ ଆମର ସାଙ୍ଗ ଜଣେ ଯାଇଥିଲେ, ମୁଁ କହିଲି କିଛି ନ ଆଣ, ଲଡୁ ମୋ ପାଇଁ ଗୋଟେ ଆଣ। ସେ ଲଡୁ ନେଇକି ଆସିଥିଲା। ଆଉ ତ ଚାଲୁନ ଟେଷ୍ଟ। ଆଉ ଗୋଟେ ସବୁଠୁ ବଡ଼ କଥା ଯେ ମୋର ମଧ୍ୟ ମାନସିକ ଅଛି ବାଲାଜୀ ତିରୁପତି ଯିବା ପାଇଁ। ତ କାହିଁକିନା ମୁଁ ଯାହା ମାନସିକ ରଖିଥିଲି, ମୋ ମାନସିକ ପୁରା ହେଇଯାଇଛି, କିନ୍ତୁ ମୁଁ ଯାଇପାରିନାହିଁ। ତ ସେଠି ଆପଣ ଯାହା ମାନସିକ କରି ଯୋଉ ପଥର ଅଛି, ପଥର ରଖିକି ଆସିଲେ ମାନସିକ ପୁରା ହୁଏ।
ତ ଯାଇକି ତାପରେ ପଥର ଓହ୍ଲେଇକି ଆସନ୍ତି। ତ ଏମିତି କିଛି ମାନାଯାଏ। ତ ମୁଁ ପଥର ଯାହା ରଖିକି ମାନସିକ କରିଥିଲି, ମୁଁ ମଧ୍ୟ ମାନେ ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ତ ମୁଁ ନିଶ୍ଚୟ ଯିମି ଥରେ ଆଉ ଖୁସିମାକୁ ନେଇକି ଆଉ ସେଠି ଗଲେ ସବୁ ଚୁଟି ପକେଇକି ଆସନ୍ତି, ଆଉ ଖୁସିମାକୁ ନଣ୍ଡା କରିକି ଆସିମି। ଆଉ ବୋଉ କହେ, ତୁ ପଇସା ନଣ୍ଡା ହେଇଯା, ତୋ ଝିଅକୁ ନଣ୍ଡା କରିବୁନି।
କରିବା ଟାଇମରେ କଲାଣି, ନଣ୍ଡା କରିବୁନି।
ହଉ।
ବାବା।
ଆଉ ଇଏ ଲଡୁ ଯିଏ ଖାଇବ ସେ ଝୁରିବ, ଏତେ ସୁନ୍ଦର ଲଡୁ।
ଧନ, ହାତ ଧୋଇ ଆସ, ହାତ ଧୋଇ ଆସ।
ନା, ଖୋଇ ଦେଇଦେବି।
ଆଁ କର, ଆଁ କର।
ଆଁ କରିଥିଲା, ତାପରେ ହାତ ଧୋଇଦେବି।
ବୋଉ। ବହୁତ ଦିନ ପରେ ମାନେ ବାଲାଜୀ ତିରୁପତି ଲଡୁ ମୁଁ ଝୁରୁଥିଲି, ଏବେ ପାଇଗଲି।
ତା ପାଟିରେ ସରି ନାହିଁ, ହାତ ଧୋଇକି ଆଇଲା ଖାଇବ।
ଆଜି ଆମେ ବାପ ଝିଅ ଖାଇଦେବା ଏଇଟା। ହୁଁ ହୁଁ ଆଉ ସମସ୍ତେ ଖାଇବେନି ନା? ଜେଜେଙ୍କ ତ ଖାଇନାହାନ୍ତି।
ଦେବେନି।
ସମସ୍ତଙ୍କୁ ଦେଇ ଆସିବ ନେଇ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ମାନେ ଜାଣିଲେ ବର୍ତ୍ତମାନ ଧନତେରସରେ କାହା ପାଇଁ କ'ଣ ଆସିଛି। ତ ଆଉ ଗୋଟେ କଥା ଯେ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ ଯେ ଜେଜେ ପୁରା ହେଭି ଡାଇଲଗ ମୋତେ ମାରିଥିଲେ। କ'ଣ ଗୋଟେ କହିଥିଲା ବରସେ, ସେ କ'ଣ ଗୋଟେ କହିଲେ, ମୋର ସେଇଟା ମନେ ନାହିଁ। ତ ତାଙ୍କ ପାଇଁ ମାନେ ରେଡ଼ିଓଟେ ଦେଇଥିଲି, ସେ ଖରାପ ହେଇଗଲା। ତାଙ୍କର ଗୋଟେ ଆପତ୍ତି ଥିଲା ଯେ ମୋବାଇଲଟା ଦରକାର, କାହିଁକିନା ସମସ୍ତେ ମୋବାଇଲ, ଆଜିକା ସମୟ ହେଇଗଲାଣି, ମୋବାଇଲରେ ଦେଖିକି ତାର ସବୁ କିଛି ଏଣ୍ଟରଟେନମେଣ୍ଟ ମୋବାଇଲରେ ମିଳିଯାଉଛି। ତ ତାଙ୍କୁ ବି ଟିକେ ଏଣ୍ଟରଟେନମେଣ୍ଟ, ସେ ଯାତ୍ରା ପାଲା ଟିକେ ଦେଖନ୍ତି ଏଇସବୁ। ତ ସେଥିପାଇଁ ମାନେ କହି କହିକି ଆଜି ତାଙ୍କର ଫାଇନାଲି ଧନତେରସରେ ତାଙ୍କ ପାଇଁ ମୋବାଇଲ ଆସିଲା। ତ ବର୍ତ୍ତମାନ ନେଇକି ଯିବା, ଜେଜେଙ୍କୁ ମୋବାଇଲ ମଧ୍ୟ ଦେଇକି ଆସିବା। ତ ଓକେ, ଦେଖିପାରୁଥିବେ।
ଏବେ କ'ଣ ନେଇକି ଯିବ? ସିମ୍ ଫିମ୍ ପଡ଼ୁନି ବା। ସିମ୍ ଫିମ୍ ପଡ଼ୁ, ନହେଲେ ନେଇକି କାଲି ସକାଳୁ।
ହଁ, ସେଇଖିଣା ନେଇକି କହିବ, ମୋତେ ଗାଳି ଦେଇକି କହିବ କିଛି ଚାଲୁନି, କିଛି ହଉନି।
ଏଇନେ ଚାଲିବନି ନା।
ତ ଓକେ, କାଲି ବର୍ତ୍ତମାନ ସକାଳୁ କାଲି ମାନେ ତାଙ୍କ ସିମ୍ ପକେଇକି ନେଇକି ଦେଇଦେବା ଜେଜେଙ୍କୁ ଆଉ। ଠିକ୍ ଅଛି, ସିମ୍ ପକେଇଲେ ତାଙ୍କ ନେଟ୍ ଚାଲିବ, ପୁରା ମସ୍ତ ଦେଖିବେ ଭିଡ଼ିଓ ଫିଡ଼ିଓ। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ହେଉଛି ଖୁସିମାଙ୍କର ଫେଭରେଟ୍ ମିଠା, ମାନେ ଛୋଟ ଛୋଟ ମିଠା।
କହିଲି କାହାକୁ ନେଇନ, ମୁଁ କହିନି।
ମାକୁ ଯାଇବୁ।
ମୁଁ ମାକୁ ଯାଇଯିବ ସବୁ, କହିଲେ ନା ନା, ମୁଁ ଏକା ଖାଇମି ସବୁ।
ଦେଖନ୍ତୁ, ଖୁସିମା ନେଇଗଲେ ତାଙ୍କର ମିଠା। ତାର ଖୁସିମାଙ୍କର ଏଇ ଯୋଉ କୋନି କୋନି ମିଠା ତାର ପୁରା ପସନ୍ଦ। ଓକେ, ପସନ୍ଦ ଖୁସିମା? କେମିତି ଲାଗୁଛି? ତାପରେ କୁର୍ମି ମେଡିସିନଟା ଯୋଉ ଖାଇଥିଲ, ଆଉ କାମ ଦବନି ଆଉ।
ଆଜ୍ଞା।
କ'ଣ ଆଣିଛନ୍ତି ତୁମ ପାଇଁ ଦିଦି? ବାह!
ଠିକ।
ବଢିଆ ହେଇଛି ଆଉ।
ଭଲ ଲାଗୁଛି ନା?
ମୁଁ ଏଇଟା ପିନ୍ଧିବି। ମୁଁ ଏଇଟା ପିନ୍ଧିବି।
ସିଏ ପାଇନି, ନେଇ ପଳେଇଲାଣି, ଆଉ ତତେ ଦବ।
ଅନାନି, ମତେ କହୁଛି ତମେ ଏଇଟା ନେଇଯାଅ ଆଗରୁ।
ଓହୋ, ଏଇଟା ଯୋଉ ସେଇ ପାଖାପାଖି ନା, ଟିକେ ଡିଜାଇନ ଚେଞ୍ଜ ଅଛି। ଦେଖିଆ ଖୁସିମା, ତୁମ ନୂଆଟା ଦେଖିଆ। ବାପରେ!
ତମର ମୋର ସେମ୍ ନା?
ବାह, ଖୁସିମା ନୂଆ ଡ୍ରେସ୍ ପିନ୍ଧିଦେଲେ ଆଉ।
ଦେଖ, ମତେ ପୁରା ଠିକ।
Wow, beautiful. Welcome. ସୁନ୍ଦର ଅଛି। ହଁ, ହେଇଗଲା, ହେଇଗଲା। ଖୁସି ରହ, ଖୁସି ରହ। ସୁନ୍ଦର ନା?
ସମ୍ବଲପୁର ଖୁସିମା, ତୁମ ପାଇଁ ସମ୍ବଲପୁରୀ ଡ୍ରେସ୍ ଆସିଛି।
ଖୁସି ନା?
ମତେ ଏଇଟା ଧରେ ଦେଇ।
ଠିକ ଅଛି ଯେ।
ହେ, ବଢିଆ ହେଇଛି।
ସୁନ୍ଦର ଲାଗୁଛି ନା? ହଁ।
ପୁରା ଠିକ।
ପୁରା ମାପ ପାଇଗଲ କେମିତି?
ଢିଲା ହଉନି କି ଟାଇଟ୍ ହଉନି।
ଖୁସିମାକୁ ଦେଖି ଦେଖି।
ରଖିଛି। ବାକି ପଠେଇ ହେଲାନି ନା, ମୁଁ ଯେବେ
ଆମେ ଯୋଉ ଯାଇଥିଲୁ ବୋଧେ ଖୁସିମା ଚାଖଣା ମାପ ନେଇଯାଇଥିଲେ ଏଇ କଣ।
ହଁ, ସେଇଟା ସେଇ କଥା।
ସେ ପିନ୍ଧି ପଳେଇଲେ।
ଆଉ ବାଟ ସମୟ ଜାଣିଥାଏ କାମ ସାରିକି ଦେଖିବା ପାଇଁ।
ଖୁସିମା, ବୁଲାବୁଲି କରି ଆଇଲ?
खाना खाते खाना में स्टॉप करेगा।
ଭିଡ଼ିଓ ଦେଖିଥିଲ, ଆଜି ରିଏଲରେ ଦେଖିଦେଲ।
ବହୁତ ଖୁସି।
ଏଇଠିକି।
ଆମ ସମ୍ବଲପୁର ଯିବେ, ନେଇକି ଯିବେ।
ବୋଉକୁ ନେଇକି ଯିବି, ଟ୍ରେନଟା ସମ୍ବଲପୁର ଯଦି
ହଁ, ସେଇଗୁଡ଼ା ସବୁ ବାନ୍ତି ହୁଏ ନା। ହଁ, ଟ୍ରେନ ଯାଉଛି ଯେ ୱିକଲି ଗୋଟେ ଯାଉଛି ବୋଧେ, ଶୁକ୍ରବାର ନା କେତେ ଦିନ ଗୋଟେ ଯାଉଛି।
ତାକୁ ଯଦି ଟ୍ରେନରେ ନେଇ ବୁଲେଇକି ଆସିବି, ଆଉ ପହଞ୍ଚିବି 4 ଦିନ ଲାଗିବ ମତେ।
ହଁ, ସେଇଟା ସତ କଥା। ହଁ। ବାନ୍ତି ହବ କରନ୍ତି ନା। ହଁ। ଆସ।
ନମ କରିଦିଅ।
ଆସ।
ଅଙ୍କଲକୁ, ଆଣ୍ଟିକୁ ନମ କରିଦିଅ।
ଚାଲ। ହଁ, ହେଇଗଲା, ହେଇଗଲା, ଖୁସିରେ ଖୁସିରେ, ହଁ।
ଏ ଖୁସି ମା ମନ ଖୁସି, ଡ୍ରେସର ଯେତିକି ଖୁସି ନୁହେଁ, ରସୁଣ ବାଣ ମିଳିଗଲା ତାକୁ।
ଗୋଟେ ବନା। ଭିଡିଓ କରିକି ପଠେଇବ ଖୁସି ମାମା।
ଦେଖିଛନ୍ତି ଖୁସି ମା ଫୁଟାଏ। ଏ ଖୁସି ମା ମନ ପୁରା ଖୁସି।
ଭିଡିଓ କରି ପଠେଇବ ଆମକୁ ହେଲା।
ଦିଦି ଦେଖନ୍ତି ବୋଲି ଭିଡିଓରେ ଜାଣିଛନ୍ତି ଆଉ ଖୁସି ମାର ଫେଭରେଟ୍ ଆଉ। ଓକେ, ବାଏ।
ବାଏ ମାମା।
ଓକେ, ଦେଖି ଯିବେ ଆଉ। ହଁ।
ଦେଖିବି।
ହୁଁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଥିବେ ଯେଉଁ ଆମେ ସମ୍ବଲପୁର ଯାଇଥିଲୁ ପିକନିକ୍, ତ ଭାଇ ଭାଉଜ ସେଇଠି ଆମକୁ ଦେଖା କରିବା ପାଇଁ ଆସିଥିଲେ। ତ ଆଜି ମଧ୍ୟ ମାନେ ଏଇପଟେ କ'ଣ କାମ ଥିଲା ଆସିଥିଲେ, ଆଉ ଘରକୁ ମଧ୍ୟ ଆସିଥିଲେ ଦେଖା କରିବା ପାଇଁ। ଆଉ ଦେଖା କରିକି ବର୍ତ୍ତମାନ ବାହାରିଲେ ସେ ଘରକୁ। ମୁଁ ବି ମାର୍କେଟିଂ ବାହାରିଥିଲି, କିଛି ଜିନିଷ କିଣାକିଣି କରିବାର ଥିଲା, ଆଉ ସେଠି ମଧ୍ୟ ଅଟକି ଗଲି। ତ ଓକେ, ବର୍ତ୍ତମାନ ସେ ପଳେଇଲେଣି, ବର୍ତ୍ତମାନ ମୁଁ ବାହାରିବି ମାର୍କେଟିଂ ଆଉ। ତ ଓକେ, ଚାଲନ୍ତୁ ଯିବା। ବର୍ତ୍ତମାନ ମାର୍କେଟିଂ ସାରି ମୁଁ ବର୍ତ୍ତମାନ ଆସି ପହଞ୍ଚିଲି, ଆଉ ଚିତ୍ତ ମଧ୍ୟ ଦୋକାନରୁ ଆସି ପହଞ୍ଚିଗଲା। ବର୍ତ୍ତମାନ ଆମେ ସମସ୍ତେ ବସିବୁ ଖାଇବା ପାଇଁ।
ଦୋକାନରେ ଆଜି ଦେଇଛନ୍ତି।
ଦୋକାନରେ ଦେଇଛନ୍ତି ଆଜି? କିଏ ଦେଇଛି? ତ ଦୋକାନରେ ଆଜି ଗିଫ୍ଟ ମିଳିଛି, ସେ ପୁଣି ଘରକୁ ନେଇକି ଆଇছে। ଆଉ ଓକେ, ଭଲ ହେଇତ ଗିଫ୍ଟଟା?
ହଁ।
ସମସ୍ତେ କହିଲେ ତ? ଆଁ, ଓକେ।
ସମସ୍ତେ ଖୁସି।
ଖୁସି, ଓକେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଖାଇନେବା।